ସକାଳୁ ସକାଳୁ ମୁଁ ଉଠି ସାରିଲିଣି, ଶିବାନୀ ଶୋଇଛନ୍ତି, ଉଠି ନାହାନ୍ତି। ଆଉ ମୋର ଟିକେ କାମ ଅଛି କମ୍ପାନୀରେ, ମେସିନ୍ କାଲି ଖରାପ ହେଇଯାଇଛି। ଆଉ ସେଥିପାଇଁ ଆଜି ଜଲ୍ଦି ଉଠି ପଡ଼ିଲି। ଉଠିଗଲେ ସେ ମେସିନ୍ଟା ଖୋଲା ହେଇଯିବ। ଖୋଲା ହେଲେ ତାର ଚାବି କାଲି ଥିଲା, କାମ ହେଇଥିଲା ଯେଉଁ ସେଗୁଡ଼ା ପ୍ୟାକିଂ ହେବ ନା, ସେଥିପାଇଁ ମୁଁ ଜଲ୍ଦି ଉଠି ପଡ଼ିଲି। ଆଉ ଯାଉଛି ଖାଇଦେବା। ଖାଇଦେଇକି, ଶିବାନୀ ତ ଶୋଇଛି, କିଛି ତ ନାହିଁ କିନା, ଆଉ ଚୁଡ଼ା ଅଛି, ଚୁଡ଼ା ଖାଇଦେଇକି ଯିବା ଆଉ କାମକୁ। ଆଉ ସେ ଚୁଡ଼ାମୁଢ଼ି କେଉଁଠୁ କି? ଶିବାନୀ ଉଠିକି ତାର ମୋବାଇଲ ଦେଖୁଛି ଢାଲେଇକି। କେଉଁଠି? ବିସ୍କୁଟ ଅଛି ଏଇଠି, ବିସ୍କୁଟ, ଚୁଡ଼ା, ମୁଢ଼ି ଖାଇଦେବା। ଆଉ ଖାଇକି କାମକୁ ଯିବା। ପୁଣି 11ଟା 11:30 ବେଳକୁ ଆଇଲେ ପଖାଳ ଖାଇବା ଏକାଥରେ। ଶିବାନୀ ଆମର ଉଠି ସାରିକି ଏଠି, ଆମ ପୁଅ ବି ଶୋଇଛି ନା, ଆଉ ସେ ଶିବାନୀ ଗାଧେଇକି ଶୋଇଛି, ଶୋଇକି ମୋବାଇଲ ଦେଖୁଛି ଉଠିକି। ଖାଇବା, ଖାଇଦେଇକି ଯିବା। ଚୁଡ଼ା ମୁଢ଼ି ଗୋଳେଇଦେଲି, ହେଇଗଲା ରେଡ଼ି, ଖାଇବା ଯିବା। କାମ ବହୁତ ଅଛି। ଶିବାନୀ ତାର ଶୋଇଛି, ତାର ଉଠୁ, ତାର ଉଠି କ'ଣ ଭଜା ଭଜା କରିବ କରୁ। ମୁଁ ଚୁଡ଼ା ମୁଢ଼ି ଖାଇକି ଆଡ଼ଜଷ୍ଟ ଏଇଟା ଖାଇଦେଇକି ଚଳେଇଦେବା, ପରେ ଆସି ଖାଇକି ଯିବା। ଆଉ ଛୁଆ ଏବେ ଉଠିଲେ, ଶୋଇକି ରହିଥିଲା, ଏବେ ଉଠିଲା। ଆଉ ମୁଁ ଖାଇସାରିଲି ଯେମିତି ଉଠିଲେ ସେଇଠୁ। ସେ ଆମ ପୁଅ ଉଠିକି ଜିଦି କରୁଛି ତାର କ'ଣ, ସେ କ'ଣ ମାଗୁ ଦେ ତାକୁ।
କଣ୍ଟେ କଣ୍ଟେ କଣ୍ଟେ।
କ'ଣ?
କଣ୍ଟେ କଣ୍ଟେ, ବୁଝି ହଉନି, ଭଲରେ କହ। କ'ଣ କହୁଛୁ କି? ଭଲରେ କହ, ବୁଝି ହଉନି ବା, ଭଲରେ କହ। କ'ଣ କହୁଛୁ କଣ କହୁଛୁ, ଭଲରେ କହ।
ସେ ଦି ଜଣ ସୁଖ ଦୁଃଖ ହଉଥାନ୍ତୁ, ମୋର ମୁଁ ଚାଲିଲି, ମୋ କାମ ଅଛି। ସେ ଝିଅଟାକୁ ଆମେ ଆଣିବି, ପୁଣି ଆଣିକି ସେ ଆଣି ସାରିଲେ ସେ ତାର କାମ କରିବ। ମୁଁ ମୋର ମେସିନ୍ଟା ଖରାପ ହେଇଛି, ଖୋଲିବି। ଆଉ ଚିକେନ୍ ନେଇକି ଆସିଥିଲି ମାଲିକ ଘରୁ, ଗିନାଟା ରହୁଛି ସେଠି 2 ଦିନ ହେଇଗଲାଣି, ଦେଇଦେବା ତାକୁ ଗିନାଟା। ଆଁ, ଶୁଭୁନି? ଶୁକ୍ରବାର ଆଇଁଷ ପଳେଇଥିଲା ଆଉ ଏଇଠି ବିଲେଇ ସବୁ ବିଲେଇଟା ଆମେ ବୁଲୁଛି ଏଇଠି। ଚାଲ ଆମେ ଯିବା, ନେଇକି ଆସିବା। ଠାକୁରଙ୍କୁ ଜର ହେଉଛି ଏଠି। ମିକୁଲୁ, ମାଛ ଖାଇବା? ହଁ, ମାମା କହ ପଇସା ଦେବ 100 ଟଙ୍କା କହ। ମୋ ତ ପଇସା ନାହିଁ। ମାମା କହ, ମାମା ପଇସା ଦେ, ମାଛ ଆଣିବା କହୁନୁ। ମାମା କହ, ମାମା ଡାକେ, ମାମା ପଇସା ଦେ, ମାଛ ଆଣିବା। ମାଛରେ କହିଲେ ସିନା, ତୁ କହୁନୁ ତ। ଆଉ ଝିଅ ଅଛି, ସେଣ୍ଟ ଗୁଡ଼ା ଘଷି ହେଇଯାଉଛି।
ସିନା ଆଉ ସେଣ୍ଟ ଆଣିବ।
ଆଉ ଶୋଇଯା, ଆହୁରି ସେଣ୍ଟ ଆଣିବ।
ସେଗୁଡ଼ା କେତେ ମାରିବ?
ହୁଁ।
ଛି, ଲଗାନା।
ଦଉନୁ 100 ଟଙ୍କା।
100 ଟଙ୍କା ମୋ ପଇସା ନାହିଁ।
ମାଛ ଆଣିବା ଶୁକ୍ରବାର।
ମାଛ ଚିକେନ।
ହଁ, ଦଉନୁ 100 ଟଙ୍କା, ଚିକେନ୍ ଆଣିବା। ମୋତେ ଟଙ୍କାଟେ ପଇସା ନାହିଁ।
ଗୋଟେ କାମ କର।
କ'ଣ?
ମୋର ବି ପଇସା ନାହିଁ, ମୋର 300 ଟଙ୍କା ଅଛି।
300 ଟଙ୍କା ରଖିଛୁ।
ପାଦ ତଳେ, ପାଦ ତଳେ। ମୋର ବି ପଇସା ନାହିଁ, ମୋର 300 ଟଙ୍କା ଖଣ୍ଡେ ଅଛି। ତମେ ଗୋଟେ କାମ କର, ଆଜି ଶୁକ୍ରବାର ନା, ସାଧା ଖାଇବାକୁ ଇଚ୍ଛା ହଉନି। 50 ଟଙ୍କା ଦଉଛି, ଚୁନା ମାଛ 250 ଖଣ୍ଡେ ଆଣ, କାହିଁକିନା 500 ବହୁତ ହେଇଯିବ, 500 ବାଛି ହବନି, ଏଡ଼ିକି ଏଡ଼ିକି ବହୁତ ହେଇଯିବ। 250 ଆଣ, ଆମକୁ ଠିକ୍ ହବ।
ଚୁନା ମାଛ ଖାଇବୁ?
ଆଉ ପଇସାକୁ ଦେଖିକି କାରବାର।
ଚୁନା ମାଛ କ'ଣ 50 ଟଙ୍କା କିଲୋ? ହଁ।
ଚୁନା ମାଛ ରେଟ୍ କମ।
ହୁଁ, କିଏ କହିଲା? 100 ଟଙ୍କା ଦେ, ଚିକେନ୍ ନେଇ କାମ ସରିଲା। ଆଉ କିଛି ମାଛ ଆଣିଲେ ସିନା ତୁ ଏଠି ଭାଜେ କର, କେତେ ବହୁତ କାମ।
ହେଲେ ବି ହେଲେ ପଇସା ନାହିଁ ତ, ମାଗଣା 100 ଟଙ୍କା ଚିକେନ।
ଏ ରିକୁଆ ଶୋଇଛ, 100 ଟଙ୍କା ମାଗିବୁ କାହାକୁ? ଶୋଇଛି, ଦେଇଦେବ। ତୁ ଚିକେନ୍ ଖାଇବା ନାଇଁ କହୁଛୁ ସେଥିପାଇଁ।
ମୁଁ କହୁନି ତମକୁ।
100 ଟଙ୍କା ଦେ, ମୁଁ ଯାଇ ଏକାଥରେ ନେଇ ଆସେ, ଚିକେନ୍ ନେଇକି ପଳେଇ ଆସେ।
ପଇସା ନାହିଁ, ତମେ ଜାଣିପାରୁନ। ମୋର 300 ଟଙ୍କା ଅଛି, ତମକୁ 100 ଟଙ୍କା ଦେଇଦେବି କଣ ମୋର 200 ଟଙ୍କା ଖାତାରେ ପଡ଼ିକି ରହିବ?
200 ଟଙ୍କା କ'ଣ ଅସୁବିଧା?
200 ଟଙ୍କା ମୋର ଖାତାରେ ରହିବ, ଆଉ କଣ?
100 ଟଙ୍କା ରହିଲେ ଖାତା କିଛି ଟେନସନ୍ ନାହିଁ।
ଅତି କମରେ 500 ଟଙ୍କା ରଖିବା କଥା।
ଅତି ତ ଜିରୋ ଆକାଉଣ୍ଟ 500 ଟଙ୍କା କର।
ନିକୁଛିଆ ଭଳିଆ 100 ଟଙ୍କା ରଖିପାରିବିନି ତମ ଭଳିଆ, ବୁଝିଲ? ମୋର 500 ଟଙ୍କା ଖାତା ରହିବା ଦରକାର। ମୁଁ ନିକୁଛିଆ ଭଳିଆ 100 ଟଙ୍କା ରଖିପାରିବିନି। ମତେ ସେଇ 100 ଟଙ୍କା ପସନ୍ଦ ନୁହଁ, 100 ଟଙ୍କା ଖାତାରେ ରଖିବ। ଏଇ ଯୋଉ 250 ଟଙ୍କାରୁ କମ ରହିଲେ ବା ଚାର୍ଜ ଲାଗିବ, ଜାଣିପାରୁନ?
ଚାର୍ଜ ଲାଗୁ ମୋର ନାଇଟ୍ କି ଚାର୍ଜ ଲାଗୁନି ତ? ଚାର୍ଜ ଲାଗୁଛି।
ତମର ଲାଗୁନି, ହେଇଥିପାଇଁ ମନକୁ ମନ ମଝିରେ କଟି ଯାଉଛି 200, 400, 500, ହେଇଥିପାଇଁ ମନକୁ ମନ କଟି ଯାଉଛି ମାହାଳିଆକୁ, ଆଉ ଲାଗୁନି।
ମେନ୍ ତ କହିବୁ ପଇସା ଦେବା କଥା ବାଧୁଛି, କାରଣ ତୋ ପଇସା ନା।
ନା, ମୋ ପଇସା ହେଲେ ମୁଁ ଦେଇଥାନ୍ତି।
ମୋ ପଇସା ହେଇଥିଲେ କହ କିଲେ ଚିକେନ୍ ନେଇଆ, ତା ପଇସା ନା, ସେଇଥିପାଇଁ।
ଅଧିକ ପଇସା ଥିଲେ ମୁଁ
ମାନେ ବାହାନା ଦେଖାଉଛି।
ଆଉ ଦଉନଥିଲି ଆଇଁଷ ବି ମୋ ବେଳେ।
ଯେତେବେଳେ ଅଧିକ ପଇସା ଥାଏ, 500 600 ଟଙ୍କା ରଖି ସେତେବେଳେ ଦେଇଦିଅ 100 ଟଙ୍କା।
ଉଠ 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 ଉଠ।
ନିଜ ପଇସା ବୋଲିକି ଦଉନାହିଁ।
ନା, ମୁଁ ମୋ ମୂଳ ପଇସା ଅଛି ଆକାଉଣ୍ଟରେ।
କିଏ କିଛି ହବନି, ହଁ।
ନା, ମୋ ମୂଳ ପଇସା ମୁଁ କେମିତି ଉଠେଇ ଦେଇଦେବି? ମୁଁ ଅତି ଗୋଟେ ଖାତାରେ ଗୋଟେ 500 ଟଙ୍କା ରହିଲେ ଗୋଟେ ଭଲ ଲାଗିବ। ଗୋଟେ 300 ଟଙ୍କା, 200 ଟଙ୍କା, 100 ଟଙ୍କା, ଇଏ କଣ?
ନା ଥାଉ, ଆଜି କ୍ୟାନସଲ୍। ନହେଲେ ଦେଖିବା ରବିବାର ଆଡ଼ିକି ଦେଖିବା ଆଣିବା, ପଇସା ହେଲେ ଆଣିବା ଆଉ।
ଉଠ।
କ'ଣ କହୁଛୁ? ରବିବାର ଆଡ଼ିକି ପଇସା ହେଲେ ଆଣିବା ଆଉ। କ୍ୟାନସଲ୍। ମାଛ ପରେ ଗେଲ ହବ, ମୁଁ ଯାଉଛି ନହେଲେ।
ଉଠ, ଗୋଟେ ଲେଟ୍ ହେଲାଣି, ତୁ ଖାଇବୁ ନା?
ଥାଉ।
ଖାଇବୁ।
କ୍ୟାନସଲ୍ ହେଇଗଲା, ଆଜି ଆଇଁଷ ଖାଇବା ଆଉ ପଇସା ଦଉନି। ମୋ ହାତରେ ବି ନାହିଁ, ମାଲିକ ଶୋଇଛି, ମାଲିକ ଶୋଇଛି। ରାତି ଡ୍ୟୁଟି ନା, ସେ ସକାଳେ ଆସି ଶୋଉଛନ୍ତି। ଚାହିଁଥିଲେ କହିଥିଲେ ଦେଇଥାନ୍ତେ। ଛାଡ଼, ବନ୍ଦ, ଆଜି ଆଇଁଷ ଖାଇବା ବନ୍ଦ। ଦେଖିବା ରବିବାର ଦିନ କ'ଣ ହେବ ଦେଖିବା। ଆଉ ମୁଁ ଯାଉଛି ମୋ କାମକୁ। ମୁଁ କାମ ଛାଡ଼ିକି ଯାଇଥିଲି, ମାନେ ଦେବୁ ବୋଧେ ପଇସା 100 ଟଙ୍କା, ମୁଁ ଆଣିଥାନ୍ତି। ଆଉ ତୁ ମନା କରୁଛୁ, ମୁଁ ଯାଉଛି କାମ କରିବି ଆଉ।
ପଇସା ତ ନାହିଁ, ଦେବି।
ହୁଁ।
ଦେବି, ମତେ ମାଗିକି ଦବ ପରେ 100 ଟଙ୍କା।
ଦେବି ପୁଣି ମାଗିକି ଦବ।
ଦିଗୁ ଭାଇ ଉଠିଲେ।
ହୁଁ, ଉଠିବ, ମାଗିକି ଦେବ। ଆଇଁଷ ଆଣି ତୁ ହିଁ କହୁଛୁ ଖାଇବା ପାଇଁ, ତୋ ପାଇଁ ତୁ ହିଁ ଖାଇବୁ।
ମୁଁ ଜାଣିନି କି ମୁଁ ଖାଉଛି ବୋଲି ତା ବୋଲି ମୁଁ ପଇସା ଦେବି?
ଆଉ ପଇସା ଦେବୁ ନା?
ମୁଁ ଖାଇ ବୋଲି ତା ବୋଲି ମୁଁ ପଇସା ଦେବି ନା?
କେତେ କେମିତି ଦଉଛୁ ନା ତୁ ସବୁବେଳେ ଦଉଛୁ?
ଆମ ପାଖରେ ଥିଲେ ଦେବି ନା ଆଉ। ତମେ କହିବ ସବୁ ଚୁଛେଇ ଚାଛେଇକି ଦେଇଦେ, ତୋ ଖାତାରେ ରହୁ ନ ରହୁ ସବୁ ଚୁଛେଇକି ଦେଇଦେ, ଏମିତି କେମିତି ହବ? ଥିଲା ସିନା ଦେବେ।
ଦେବୁ କ'ଣ? ରହିବି ନା ପଳେଇବି? ମୁଁ ମାଳଟା ପୁରେଇବି। ଆଉ କାମ ଅଛି, ମେସିନ୍ଟା ଖରାପ ହେଇଛି, ତାକୁ ଖୋଲା ଖୋଲି କରିବି ଯାଇକି।
ଯାହା ଅଛି ସେ ଖାଲି ଡାଲି କରିଦିଅ।
ହୁଁ।
ଡାଲି ଆଳୁ ଭଜା କରିଦିଅ। ଓ ପଡ଼ିବ ଆଳୁ ଭର୍ତ୍ତା, ଡାଲି।
ଶୋଇକି ରହିଥିଲା, ଏବେ ବିଛଣା ଗୋଟଉଛି।
ଶୋଇକି କୋଉଠି ରହିଥିଲେ? ଗାଧେଇକି ଆଇଲି, ଶୋଇକି ରହିଥିଲେ।
ହଉ, ଗୋଟା ଯାଉ ଫଟାଫଟ। ତ ମୁଁ ଯାଉଛି।
ୟା।
ଲାଷ୍ଟ କଥା କହୁଛି, ଦବୁ କି କହ ନା ମୁଁ ଯାଉଛି, ଆଉ ଡାକିଲେ ଆସିବିନି, ମୁଁ କାମ ଲାଗିବି। ନାଇଁ, ମୋର ତ ପଇସା ନାହିଁ ବୋଲି ମାଗୁଛି। ପଇସା ଥିଲେ ମୁଁ ନେଇ ଆସେ, ମୁଁ ମାଗେନି। ନାହିଁ ବୋଲିକି ସିଏ କହୁଥିଲେ ଖାଇବେ ବୋଲି, ସେଥିପାଇଁ ତାକୁ ଶିବାନୀ ରଖିଥିଲି 300 ଟଙ୍କା, ମାଗୁଥିଲି 100 ଟଙ୍କା, ଦେଇଥିଲେ ଆଣିଥାନ୍ତି। ଆଉ ଶିବାନୀ ତ ମନା କରିଛି, ଛାଡ଼, ମାଲିକ ଶୋଇଛନ୍ତି, ଦେଖିବା ରବିବାର ଦିନ ଆଉ। ତେଣୁ ମୁଁ ଯାଉଛି ମୋର କାମ କରିବି ଆଉ କମ୍ପାନୀ ଭିତରକୁ। ଆଉ ବିଲେଇ ଆସି ଗାଡ଼ି ଉପରେ ଶୋଇଛି, ବଢ଼ିଆ ଆରାମ କରିଛି ବିଲେଇ ଶୋଇକି ଗାଡ଼ି ଉପରେ। ଆଉ ହଁ, ବଢ଼ିଆ। ହଁ, ଛାଡ଼, ସେ ତା ଶୋଇ ରେଷ୍ଟ କଥା, ମୁଁ ଚାଲିଲି ମୋର କାମକୁ। ହଁ, ମେସିନ୍ଟା ଖରାପ ହେଇଯାଇଛି, ତାକୁ ଆଜି ଖୋଲିବାକୁ ପଡ଼ିବ। ମେସିନ୍ ପାର୍ଟସ୍ ଗୋଟେ ଖୋଲିକି ରଖିଛି ତଳେ, ଆଉ ଏଇଟା ଖୋଲାଯିବ। ଏଇଟା ଚାଉମିନ ସିଝୁଛି ଯେ ଏବେ ପାଣି ଗଳୁଛି ତା ଭିତରେ। ଯେଉଁ ଏଇଠି କାଠ ଜଳୁଛି, ଏଇଠି କାଠ ଜଳୁଛି, ଏଇଠି ଭିତରୁ ପାଣି ଗଳୁଛି, କାଠ ଜଳୁନାହିଁ। ଏଇଟା ଖୋଲିବା, ସେ କାମ ଟିକେ ଅଛି ସେ ଭିତରେ, କାମ ସାରିଦେଇକି ଆସିକି ଏଇଟା ଖୋଲିବା। ବହୁତ କାମ ଅଛି, ତାହେଲେ କାମ ସାରିଦେବା। କାମ କରୁଥିଲି, ଏବେ ଆଇଲି, ଟିକେ ଭୋକ ଲାଗିଲାଣି, ପଖାଳ ଦୁଇଟା ଖାଇଦେଇ ଆସିବା। ଚାଲ ଦେଖିବା ଶିବାନୀ କ'ଣ ରୋଷେଇ କରୁଛି ପଖାଳ ପାଇଁ, କ'ଣ କରୁଛି ଖାଇବା ପାଇଁ। ଦେ, ଯାହା ଦେଉଛି ଦେ। ପଖାଳ ତ ବର୍ଷା ଉଠେଇଛି।
କଣ ଖାଇବୁ କହ? ପିଆଜ ନା ରସୁଣ?
ପିଆଜ ଦେ।
ରସୁଣ ଖାଇଦଉଛୁ।
କ'ଣ ପାଇଁ ପିଆଜ ନାହିଁ କି?
ଅଳ୍ପ ଅଛି।
ଅଳ୍ପ ଅଛି, କାଲି ଦେଖିଲୁ, ମୁଁ ଯାଇଥିଲି ବାକି ଆଣିଲି, ନେଇ ଆସିଥାନ୍ତି।
ଅଛି ଚାରି ପାଞ୍ଚଟା।
ଆଇଁଷ ବାରଟାର ପଇସା ଦେଲେ ଅଣ୍ଡା ଦୁଇଟା ନେଇ ଆସିଥାନ୍ତି, ନହେଲେ ମାଛ ତ ହେଲା ନାହିଁ। ଅଣ୍ଡା ଦୁଇଟା ନେଇ ଆସିଥିଲେ ଖାଇ ଦେଇଥାନ୍ତେ।
ଯୋଉଟା ଖାଇବାକୁ
ହଁ।
ଯୋଉଟା ଖାଇବାକୁ ଇଚ୍ଛା ନାହିଁ ସେଇଟା ଦେଖିବ।
ଖାଇବା ଇଚ୍ଛା, ତୁ ବଡ଼ ଖୋଜୁଛୁ, ସେମିତି ବଡ଼ ପଇସା ଦରକାର। ନେଇକି ଆମ ଏପଟେ ଯାଉଛି।
ଅଣ୍ଡା ଚାରିଟା ଆଣ, ନହେଲେ ଆମଲେଟ୍ କରିଦବା।
ସେତେବେଳେ କହୁଥିଲେ, ଏବେ ମାଛ ହେଲା, ଲାଷ୍ଟ ଅଣ୍ଡା।
ଏବେ ତ ତମେ ଚାରିଟା ଆଣିବ, ଚାରିଟାର ପଇସା, ପାଞ୍ଚଟା ଆଣିବ, ପାଞ୍ଚଟାର ପଇସା।
ଅଣ୍ଡା 7 ଟଙ୍କା 50 ପଇସା ହେଇଯାଇଛି।
50 ପଇସାଟା ପୁଣି ନଉଛନ୍ତି?
7.5 ଟଙ୍କା ଅଣ୍ଡା।
ଏମିତି କି ଅଛି ଆମ ଆଉ 50 ପଇସା ଚଳୁଛି, 7.5।
ସିଏ 7 ଟଙ୍କା କିଣୁଛନ୍ତି, 50 ପଇସା ସେ ରଖୁଛନ୍ତି ଲାଭ ତାଙ୍କର।
7.5 ଟଙ୍କା।
ହୁଁ।
7 ଟଙ୍କା 50 ପଇସା ନଉଛନ୍ତି।
ଅଣ୍ଡା।
ଦିଟାକୁ 15 ଟଙ୍କା, ଦିଟାକୁ 15 ଟଙ୍କା ହେଲେ ଚାରିଟାକୁ 30 ଟଙ୍କା।
ତୁ ଦେ, ପରେ ହିସାବ କରିବୁ। ମାଛରୁ ଅଣ୍ଡା ଖାଇବା, ତା ଦେହରେ ପୁଣି କଷ୍ଟ ହେଉଛି।
40 ଟଙ୍କା, 40 ଟଙ୍କା ଟିକେ ପାଞ୍ଚଟା ଆଣିବ। ଆମଲେଟ୍ କରିଦେବା, ଆଉ କ'ଣ କରିବା?
ପଖାଳ ଦୁଇଟା ଖାଇଦେଇକି ପୁଣି ପଳେଇ କାମକୁ। କାମ କରୁଥିଲି, ଭୋକ ଲାଗିଲା, ପଳେଇ ଆଇଲି ଖାଇବାକୁ। ଆଉ ପାଖରେ ଏଇଠି କମ୍ପାନୀ, ପଳେଇ ଆଇଲି ଖାଇବାକୁ। ଆଉ ଖାଇଦେଇକି ପଳେଇବା। କି ଖଟା ଏଟା? କି ଖଟା?
ସାଇଡ୍ କର।
ଜାଗା ଅଛି, ଏଇଥିରେ ଦଉଛ?
ହଁ, ହେଇଥିବ। ଖଟା ଟିକେ ପାଇଁ ପୁଣି ଗୋଟେ ଜାଗା କରିବାକୁ ଇଏ କୁଆଡ଼େ ମାଡ଼ି ମାଡ଼ି ଯାଉଛି।
କୁଆଡ଼େ?
କୁଆଡ଼େ?
ଦେଶୀ ମାଇ ଅଛି। କ'ଣ ମାଇ ମାଇ ଅଛି ଦେଶୀ? ହଁ, ଥାଉ। ଆଉ ଟିକେ।
ଖଟା ସବୁ ଖାଇବ, ଛାଡ଼ିବନି ହେଲା। 80 ଟଙ୍କା ଏଇ ଡବାଟା, 80 ଟଙ୍କା।
80 ଟଙ୍କା।
500 ଗ୍ରାମ ଏଇଟା।
ଯେତେ ଖାଇବାରେ ଖାଇବ ନା ଆଉ।
ଦେଇଛି ଯେତିକି ସବୁ ଖାଇବ।
ଲୁଣ ଦେ।
ଲୁଣ ଦେଇନି। ଆଉ ଚାମଚ ଆଜି ହଜେଇ ପଡିଛି। ଚାମଚ ଦେଇଥିଲି, ହଜେଇ।
ଚାଉମିନ ମୁଁ ହଜେଇନି, ମିକୁ ହଜେଇଥିଲା।
ତମେ କାହିଁକି ଖୋଲା ରଖୁଛ କି? ତମେ ସେ ଲୁଣ ପକେଇବ, ଚାମଚ ଛୁଆଇକି ଡବା ଦେଇଦେବ।
ପଖାଳ ଦୁଇଟା ଖାଇଦେବା, ପୁରା ପେଟ ଥଣ୍ଡା ରହିବ, କାମ କରିବାକୁ ଭଲ ଲାଗିବ।
ନିଅ। ଚାମୁଚ ଆ ଭିତରେ ପକେଇବ, ନେଇ ସାରିକି ଚାମଚ ଆ ଭିତରେ ପକେଇକି ଡବା ଦେଇଦବ, ନହେଲେ ନାହିଁ ସେ ହଜେଇ ଦଉଛି।
ହଉ। ଦୁଷ୍ଟ ହେଲା, ଖାଇଦେଇକି ଯିବା। ଆଜି ତ ମାଛ କଥା ଶିବାନୀ କହିଲି, ମାଛ ତ ମନା କଲା, ପଇସା ନାହିଁ ଶିବାନୀ ମନା କଲା। ଅଣ୍ଡା ଦୁଇଟା ନେଇ ଆସିବା, ଆମଲେଟ୍ କରିଦେବା। ଆଉ ମାଛ ହେଇପାରିଲାନି, ଲାଷ୍ଟକୁ ଅଣ୍ଡା ଖାଇବାକୁ ପଡ଼ିଲା। ଆଉ ରବିବାର ଦିନ ଦେଖିବା କ'ଣ ଗୋଟେ ଆଣିବା, ଆଉ ଚିକେନ୍ ଫିକେନ୍ ନେଇକି ଆସିବା ରବିବାର ଦିନ। ହୁଁ। ହଁ, ଚାମଚ ମାମା ମାରିବ, ଦେଇଦେ ନା। ନେଇଗଲା ଚାମଚ, ନେଇ ପଳେଇଲା ଶିବାନୀ। ଲୁଣ ଚାମଚ କାଢ଼ି ନେଇ ପଳେଇଲା। ମୁଁ କ'ଣ କରିବି? ଲୁଣ ମୁଁ ଖାଉଛି, ଅଇଁଠା ହାତ କେମିତି ବନ୍ଦ କରିବି? ସେ ତାର ଆଇଁଠା ନେଇକି ପଳେଇଲା ଚାମଚଟା, ଛୋଟ ଚାମଚଟା। ଦେ ପଇସା ଦେ, ଅଣ୍ଡା ନେଇକି ଆସେ, ଜଲ୍ଦି ଦେ। ଅଣ୍ଡା ନେଇକି ପଳେଇ ଆସେ, ଦେଇ ଦେଇକି ମୋର ଯାଉଛି, ଯିବି କାମରେ। କାଇଁ ଦୁଷ୍ଟ ହଉଛୁ ଭାଇ? ହୁଁ, ଜାନା ପଡ଼ିଯିବ।
ପଠଉଛି, ଜାଣିପାରୁନୁ?
ଫୋନ୍ ପେରେ ପଠେଇବୁ? ହଉ ପଠା, ମୁଁ ଯାଉଛି।
ନାଇଁ, ରୁହ, ତମକୁ କହିବି।
କ'ଣ କହିବୁ? ମାଛ ତ ଅଣ୍ଡା ହେଇଗଲା, ଆଉ କହିବୁ ପୁଣି କ'ଣ? ଆଉ କ'ଣ ଅଛି କହିବାକୁ ବାକି ରଖିଛି କହିବୁ? 100 ଟଙ୍କା ଦେଇଥିଲେ।
ଶୁଣ, 50 ଟଙ୍କା ପଠେଇଛି ହେଲା। 50 ଟଙ୍କା ଯୋଉ ପଠେଇଛି, ଅଣ୍ଡା ପାଞ୍ଚଟାକୁ ଆଉ କ'ଣ ସେ 37 ଟଙ୍କା 50 ପଇସା ନବ ନା କ'ଣ? 38 ଟଙ୍କା ନବ। 38 ଟଙ୍କା ଯୋଉ ନବ ହେ, ଆଉ 10 ଟଙ୍କା ତା ପାଇଁ କ'ଣ ଆଣିଦବ ହେଲା, ମିକୁ ପାଇଁ।
ତା ପାଇଁ କ'ଣ 10 ଟଙ୍କା ଆଣିଦେବ। ଏଇ 2 ଟଙ୍କା ଯେଉଁ ଅଛିଣ୍ଡିଆଟା, ତାକୁ ଜମା ଛାଡ଼ିବନି। ତା ପାଇଁ ଚକୋଲେଟ୍ ଫକଲେଟ୍ ଆଣିବ ଭାରି ଗୋଟେ ଦୁଇଟା, ଯାହା ପଡ଼ିବ 2 ଟଙ୍କା।
ହଁ।
ହେଲା, ଅଛିଣ୍ଡିଆଟା ଜମା ଛାଡ଼ିବନି ତାକୁ। ଆଣିବ। ସେ କ'ଣ 8 ଅଣା ଛାଡ଼ି ଦେଉଛି କି ଆମକୁ? 7 ଟଙ୍କା 50 ପଇସା ନେଉଛି।
ହଉ, ପଠେଇଦେଲୁ। କେତେ ଟଙ୍କା ପଠେଇ ଟୋଟାଲ୍?
50 ଟଙ୍କା ପଠେଇଛି। ଅଣ୍ଡା 5ଟା ଆଣିବ, 38 ଟଙ୍କା ନେବ। ତାର ଚକୋଲେଟ୍ 2ଟା ଆଣିବ, 40 ଟଙ୍କା ନେବ। ଆଉ 10 ଟଙ୍କା ତାର ଦେଖିକି କ'ଣ ଆଣିବ ତା ପାଇଁ।
ହଉ ହଉ, ଯା ନେଇକି ଆସ ଅଣ୍ଡା। ଯାଉଛି, ଅଣ୍ଡାଟା ନେଇକି ଆସେ, ଦେଇଦେବେ, ତାର ରୋଷେଇ କରିବ। ମୁଁ ମୋ ସାର୍ ଯିବି, କାମ କରିବି। କାମ କରି ପୁଣି ଆସିକରି ଖାଇବି। ମୁଁ ଆଜି ଦିନକୁ 3 କାଟ ଖାଉଛି। ଯିବା, ଚାଲ ନେଇକି ଆସିବା। ପାଣିଟା ବନ୍ଦ କରିଦେ, ପାଣି ସଫା କରୁଛୁ। ହଁ, ଆମେ ଉପରେ ରହୁଛୁ, ମାଲିକ ତଳେ ରହୁଛନ୍ତି। ସେ ତଳେ ରହୁଛନ୍ତି, ଆମର ଉପରେ ରହୁଛୁ। ଏଇଠି ତାଙ୍କ ଘର, ଏଇଟା ମାଲିକର ଘର। ଦୋକାନ ପାଖରେ ଆସି ପହଞ୍ଚିଲେନି। ଏ ଆଗଟା ହେଲା ଦୋକାନ, ସେଇଠି ଅଣ୍ଡା ଅଛି, ନେଇକି ପଳେଇବା। ଆଉ ଦେଖି ଟିକେ ଦବ, ଭଲ ବଡ଼ ବଡ଼, ଆଉ ବଡ଼ ଛୋଟ ମିଶିକି ଅଛି ନା? ହଁ, ଯାହା ଅଛି ଦିଅ। ହଁ, ଛଅଟା ନେଇକି ପଳେଇ ଆଇଲି। ଆଉ ପୁଅ ପାଇଁ ଗୋଟେ କୁରକୁରି ନେଇଯାଇଛି, ଦେଇଦେବା। ତାର ସେମାନେ ରୋଷେଇ କରିବ ଆଉ ତାର ମୁଁ ଯାଇ କାମ କରିବି। ଆଉ ଗେଟ୍ ଖୋଲା ଅଛି, ଖୋଲି ଯାଇଛି, ଗେଟ୍ ଖୋଲା ଅଛି। ଅଣ୍ଡା 7 ଟଙ୍କା 50 ପଇସା ହେଇଯାଇଛି, ବଢ଼ିଯାଇଛି ଅଣ୍ଡା, 7 ଟଙ୍କା ଥିଲା। ହଁ, ସାଙ୍ଗେ ସାଙ୍ଗେ ଭିତରକୁ ଦେଇ ଦେଇଛନ୍ତି ଗେଟ୍। କଲିଂ ବେଲ୍ ବି ବାଜୁନାହିଁ। ଗଲି ସାଙ୍ଗେ ଭିତରୁ ଦେଇଦେଇ ପଳେଇଲେ। ଗେଟ୍ ବାଡ଼େଇଲେ ଆସିବେ। ହଉ, ଆସନ୍ତୁ। ନିଅ ଅଣ୍ଡା ନିଅ ଶିବାନୀ। ହଁ, ସାଙ୍ଗେ ଦୋକାନରୁ ଯାଇକି ଆଇଲା ବେଳକୁ ତୁ ଏଠି ଇଏ ଦେଇଦେଲୁ। ଧର ଧର। ଛଅଟା ଆଣିଲି। ତୁ ଯୋଉ ସେମିତି ହଉନି, 37 ଟଙ୍କା 5 ପଇସା ହେଉଛି, ସେ କେଉଁଠି ଆଣିକି ଦେବ? 5 କେମିତି ଦେବୁ?
ତମକୁ ବା କହିଲି 8 ଟଙ୍କା ହଉ, ସେ ନଉ 8 ଟଙ୍କା।
ସେ ଛଅଟାରେ 45 ଟଙ୍କା ହେଲା, ଗୋଟେ କୁରକୁରି ନେଇ ପଳେଇ ଆଇଲି। ଛଅଟା ଅଣ୍ଡା ଆସିଲା, ତୋ ଦୁଇଟା, ମୋ ଦୁଇଟା, ମିକୁର ଦୁଇଟା। ତାର ସିଝେଇ ଦେବୁ, ସେ ସିଝା ତ ଦୁଇଟା ଖାଏନା ସବୁବେଳେ, ଏକା କଥା ହେଲାନି କି? ଆଉ ତୁ କର, ଅଣ୍ଡା ତରକାରୀ କର, ମୁଁ ଯାଏ। ଚାଲ ଏବେ କାମ କରିବା। ପାଣି ଭିତରକୁ ପଳେଇ ଆଇଲି। ସବୁ ଅସନା ମସନା ହେଇ ପଡ଼ିଛି, ଏସବୁ ସଫାସୁତୁରା ହେବ। ଆଉ ଏ ମେସିନ୍ଟା ତ ଖରାପ ହେଇଯାଇଛି, ଆଉ ସେଇଥିପାଇଁ କାମ ବନ୍ଦ ଅଛି ଆମ ମେସିନ୍ କାମ। ଏଇଟା ଅସନା ହେଇଯାଉଛି, ତାକୁ ସଫା କରିବି ଆଉ ସଫାସୁତୁରା କରାଯିବ। ଆଉ ମଇଦା ଭଲ ଭଲ ହେଇଯାଇଛି, ତାକୁ ଧୋଇକି ସଫା କରିବି। ସବୁ ଏଇଟା ସବୁ ସଫା ହେବ। ଚାଲ ସଫା କରିବା ଏବେ। ଆଉ ସକାଳୁ ଅଣ୍ଡା ଅଣ୍ଡା ମାଛ ମାଛ ହେଉଥିଲେ, ଲାଷ୍ଟକୁ ଅଣ୍ଡା ଖାଇକି ଶାନ୍ତି ହେବା କଥା। ଆଉ ତାପରେ ଅଣ୍ଡା ଭୁଜିଆ।
ଆରଥରକ
ରବିବାର ଦିନ ଆଣିବା ଆଉ।
ପଇସା ଲାଗିବ ନା, ଆମ ଦରଦାମ ହେଇଗଲାଣି।
ମାଛ ଖାଇବାକୁ ଆଶା କରୁଥିଲି, ଆଜି କିନ୍ତୁ ଅଣ୍ଡା ଖାଇକି ଚଳେଇବାକୁ ପଡ଼ୁଛି। ଆଉ ଯାହା ହେଇଛି ଖାଇକି ମନ ଶାନ୍ତି କରିଦେବା।
ଆଉ କୋଉଦିନ ଆଣିବ?
ରବିବାର ଦିନ ଯାଇକି ଆଣିବା, ଆଉ କେଉଁ ଦିନ ଆଣିବୁ?
ଆଜି ଆଣୁନ ରାତିରେ ଟିକେ ଚିକେନ୍।
ରାତିରେ ଚିକେନ୍ ଖାଇବ କି? ଖାନା।
ପଇସା।